I try to cry, and I'm trying to get.
Good morning ସାଙ୍ଗମାନେ, very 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 good morning to all of you. ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ସୋମବାର ଆଉ ଆଜିର ଭିଡ଼ିଓଟି ମୁଁ ଡାଲମା ଛୁଙ୍କ ଦେବାରୁ ଷ୍ଟାର୍ଟ କରୁଛି, କାରଣ ମୋର ନୀତିଦିନିଆ କାମ ଭିତରେ ସକାଳୁ ସକାଳୁ 4ଟା 45 5ଟା ଭିତରେ ଉଠ, ମୁହଁ ଧୋଇକି ଟିକେ ଉଷୁମ ପାଣି ଲେମ୍ବୁ ପିଇଦିଅ, ଆଉ ଠାକୁରଙ୍କ ପାଇଁ ତଳୁ ଯାଇକି ଫୁଲ ଆଣିବାର, ତାପରେ ମସଲା କଟା, ତାପରେ ପରିବା କଟା, ମସଲା ବଟା, ଡାଲିରେ ଛୁଙ୍କ ଦେବା, ମସଲା କଷେଇବା, ଏଇସବୁ କାମ କରିକି ମୋର କାମଟି ଷ୍ଟାର୍ଟ ହେଇଯାଏ। କାରଣ ସକାଳୁ ସକାଳୁ ହଜବ୍ୟାଣ୍ଡ ଯିବେ ଅଫିସ୍ 7:30 ବେଳକୁ ଆଉ ରିଧି ବି ଯିବ ସ୍କୁଲ। ତେଣୁ ହଜବ୍ୟାଣ୍ଡ ପାଇଁ ଲଞ୍ଚ ବନାଅ ଆଉ ରିଧି ପାଇଁ ଟିଫିନ୍ ବନାଇବାରେ ମୋର ସକାଳଟି ଷ୍ଟାର୍ଟ ହେଇଯାଏ। ତ ସାଙ୍ଗମାନେ, ଆଜି ହେଉଛି ମୋର ପନିପରିବା ସବୁ ସରିଯାଇଛି। କାଲି ଯାଇଥାନ୍ତି ଆଣିବାକୁ ପନିପରିବା, କିନ୍ତୁ ରବିବାର ତ ଜାଣିଛନ୍ତି କାଲି କେମିତି ବର୍ଷା ହେଇଥିଲା। ଆପଣଙ୍କ ଆଡ଼େ ବର୍ଷା ହେଇଥିଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। କିନ୍ତୁ ଆମ ଆଡ଼େ ପୁରା ହେଉଛି ସକାଳୁ ପୁରା ଅନ୍ଧାର କରିକି, ଯେଉଁଟା ମୁଁ ଆପଣଙ୍କୁ କାଲି ଭିଡ଼ିଓରେ ସେୟାର କରିଥିଲି, ପୁରା ଅନ୍ଧାର କରିକି ପୁରା ମାନେ ପୁରା ଦିନ ସାରା ବର୍ଷା ଲାଗି ରହିଛି। ଆଜି ମଧ୍ୟ ସେମିତି ହେଇଛି, କିନ୍ତୁ ଟିକିଏ କମ୍ ରହିଛି ଏବେ। ଆଉ ତେଣୁ ପନିପରିବା ଆଣିବାକୁ ଯାଇ ହେଲାନି। ତେଣୁ ଯେତିକି ପନିପରିବା ଥିଲା ଡାଲି ମିଶାଇ ଦେଇକି ଗୋଟେ ଡାଲମା କରିଦେଇଛି, ହେଲ୍ଦି ଆଉ ବେଷ୍ଟ। ଆଉ ରିଧି ବି ଖାଏନି, ତାକୁ ଗୋଳେଇକି ଭାତ ଟିକେ ଦେଇଦେଲେ ସେ ଖାଇଦେବ। ଆଉ ତେଣୁ ଡାଲମା ବନେଇ ନେଉଛି। ଡାଲମା ବର୍ତ୍ତମାନ ଛୁଙ୍କ ଦେଇଦେଲିଣି। ସେଥିରେ ଟିକେ ପକେଇଦେଲେ ଆମେ ଧନିଆ ପତ୍ର। ଧନିଆ ପତ୍ର ଡାଲମାରେ ପକେଇଲେ ତା ସ୍ୱାଦ ପୁରା ହେଇଯାଏ 10 ଗୁଣା ନୁହେଁ, 100 ଗୁଣା ହେଇଯାଏ। ଆଉ ଡାଲମାକୁ ଟିକେ ଫୁଟେଇ ଦେଇକି ଧନିଆ ପତ୍ର ପକେଇଦେଲି। ତାପରେ ପଡ଼ିବ, ଲାଷ୍ଟରେ ପଡ଼ିବ, ଆଜି ପଡ଼ିଛି ଡାଲମାରେ ଦେଖନ୍ତୁ ସ୍ପେଶିଆଲ ଖଡ଼ା ପଡ଼ିଛି। ଖଡ଼ା ପକେଇକି ଡାଲମା କଲେ ମୋତେ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ଖଡ଼ାଟା ଆଣିଛି ନା, ଦେଶୀ ଖଡ଼ାଟା ଟିକେ ଅଛି, ମିଠା ଟିକେ ଅଛି। ଟିକେ ଡାଲମା ଫୁଟୁଥାଉ, ସେପଟେ ମୁଁ ଜିରା ମାନେ ଭାଜିକି ରଖିଦେଇଛି, ତାକୁ ଟିକେ ଗୁଣ୍ଡ କରିଦେଇକି ତାପରେ ଏଥିରେ ପକେଇକି ତା ମାନେ ବନ୍ଦ କରିଦେବି। ଡାଲମାର କାମ ଶେଷ ହେଇଯିବ। ଜିରାଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ମାନେ ଆପଣ ସାଙ୍ଗେ ସାଙ୍ଗେ ହେଉଛି ଗୁଣ୍ଡ କରିକି ଡାଲମାରେ ପକେଇବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କାଠିରେ ଟିକେ ଚାପି ଚାପି କରିଦେଲେ ଆମର ଗୁଣ୍ଡଟା ପୁରା ବଢ଼ିଆରେ ହେଇଯାଏ। ଏଥିରେ ଲଙ୍କା ଦୁଇଟା ପକେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଲଙ୍କା ମୋ ପାଖରେ ଅଛି ଯେଉଁ ଛୋଟ ଛୋଟ ରାଗୁଆ ରାଗୁଆ ଲଙ୍କା, ଆଉ ରିଧି ତ ବିଲକୁଲ ଲଙ୍କା ଖାଏନି। ତେଣୁ ଖାଲି ଟିକେ ଜିରା ଗୁଣ୍ଡ କରି ନେଉଛି। ଆଉ ଏପଟେ ଜିରା ଗୁଣ୍ଡର କାର୍ଯ୍ୟକ୍ରମ ସରିଗଲା। ତାକୁ ନେଇକି ଡାଲମାରେ ପକେଇ ଦେଇକି ଗ୍ୟାସଟାକୁ ବନ୍ଦ କରିକି ଡାଲମାରେ ପକେଇବା। ରିଧି ଟିଫିନ୍ ନେବା ପାଇଁ ବନେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଘରେ ଯାହା ଅଳ୍ପ ଟିକେ ପନିପରିବା ଅଛି ଯେଉଁଟା ସ୍ୟାଣ୍ଡୱିଚ୍ରେ ଦରକାର ହୁଏ, ଆଉ ରିଧିକୁ କେଉଁଟା ସେଥିରୁ ଭଲ ଲାଗେ ତାକୁ ନଜରରେ ରଖିକି ମୁଁ କିଛି ଏଠି କାଟି ନେଉଛି। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି। ତା ଉପରେ ଫାଷ୍ଟ ମୁଁ ଟିକେ ମେୟୋନିଜ୍ ଦେଇଦେଲି। ମେୟୋନିଜ୍ ସ୍ୟାଣ୍ଡୱିଚ୍ରେ ଦେଲେ ବହୁତ ଭଲ ଲାଗିଥାଏ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଏଇଟା ଭଲ ଲାଗିଥାଏ। ତାପରେ ଯେଉଁ ଗୋଲ ଗୋଲ କାଟିକି ରଖିଥିଲି ମୁଁ କାକୁଡ଼ି, ଟମାଟୋ, ଆଉ ତାକୁ ମୁଁ ନେଇକି ଦେଇଦେଉଛି। ପିଆଜ ଦେବିନି, କାରଣ ସେ ସ୍କୁଲକୁ ନେଇକି ଯିବ ନା, ତ ହେଉଛି ଯେଉଁ ତାର ପାଟି ସ୍ମେଲ୍ ହେବ। ଏବେ ମୋର ଅଛି ବଟମ୍ ମସରୁମ୍ ଦୁଇ ତିନିଟା ଅଛି, ତାକୁ ମୁଁ ଏଥିରେ ଛୋଟ ଛୋଟ ପିସ୍ କରିକି ଏମିତି ଲମ୍ବା ଲମ୍ବା ତାକୁ ନେଇଯାଉଛି। ତା ଉପରେ ମୋର ଚିଜ୍ ସ୍ଲାଇସ୍ ମୁଁ ରଖିଥାଏ, ସେଥିରୁ ଗୋଟେ ପିସ୍ ଦେଇଦେଉଛି ଏବଂ ତା ଉପରେ ବ୍ରେଡ଼୍ ଗୋଟେ ରଖିଦେଉଛି। ଫାଷ୍ଟ ମୁଁ ଯେମିତି ବନେଇଥିଲି, ଦେଇଥିଲି ମେୟୋନିଜ୍ ଦେଇଥିଲି, ତାପରେ ଭେଜିଟେବୁଲ୍ ଦେଇଥିଲି। ତା ଉପରେ ମୁଁ ଯେଉଁ ପିଜାରେ ଆମେ ୟୁଜ୍ କରେ ଇଟାଲିଆନ୍ ହର୍ବସ୍ ଅରିଗାନୋ, ଏଥିରେ ଟିକେ ଏମିତି ଛିଞ୍ଚି ନେଉଛି। ସେଥିରେ ଆମର ସ୍ୟାଣ୍ଡୱିଚ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ପୁଣି ମୁଁ ଗୋଟେ ପିସ୍ ଏଠି ଚିଜ୍ ସ୍ଲାଇସ୍ ନେଇଯାଉଛି ଏବଂ ତା ଉପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ରଖିନେବି। ତାପରେ ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍କୁ ଟିକେ ଟୋଷ୍ଟ କରିଦେବି। ସେଇଥିଲାଗି ଗୋଟେ ଇଲେକ୍ଟ୍ରିକ୍ ବ୍ରେଡ଼୍ ଟୋଷ୍ଟର ମୁଁ ନେଉଛି। ଏଥିରେ ସ୍ୟାଣ୍ଡୱିଚ୍ ବହୁତ ସୁନ୍ଦର ଭାବରେ ବନିଯାଇଥାଏ। ଏଇ ସ୍ୟାଣ୍ଡୱିଚ୍ ଟୋଷ୍ଟରରେ ଦେଖନ୍ତୁ ଉପରେ ଦୁଇଟା ଲାଇଟ୍ ଅଛି। ଯେତେବେଳେ ଆମର ସ୍ୟାଣ୍ଡୱିଚ୍ଟି ବନିଯିବ, ସେତେବେଳେ ଗ୍ରୀନ୍ ଲାଇଟ୍ଟି ଜଳିବ। ଏବେ ଦେଖନ୍ତୁ ଗ୍ରୀନ୍ ଲାଇଟ୍ଟି ଜଳିଲାଣି। ଏବେ ଚାଲନ୍ତୁ ଆମର ସ୍ୟାଣ୍ଡୱିଚ୍କୁ ବାହାର କରିବା। ଏବେ ହଜବ୍ୟାଣ୍ଡ ଖାଇବା ପାଇଁ, ଅଫିସ୍ ନେବା ପାଇଁ ମୁଁ ଚାରିଟା ରୁଟି ବନେଇ ନେବି। ଦୁଇଟା ଖାଇବେ ଆଉ ଦୁଇଟା ସିଏ ଅଫିସ୍ ନେଇକି ଯିବେ। ସକାଳୁ ସକାଳୁ ଏତେ ଗେଲ କ'ଣ ପାଇଁ?
ଯେତେବେଳେ ସ୍କୁଲକୁ ଏମିତି ସ୍ୟାଣ୍ଡୱିଚ୍ ଦିଏ ନା, ତାକୁ ଏମିତି ଟିକେ ଟିସୁ ପେପର ର୍ୟାପ୍ କରିକି ଦେଇଦିଏ। ସେମିତି ଆମର ସ୍ୟାଣ୍ଡୱିଚଟା ଟିକେ ବେଶୀ ସମୟ ଯାଏ ଟିକେ ଭଲ ରହିଥାଏ। ରିଧି, ତୋର ଆଜି ଏକ୍ଜାମ୍ ଅଛି ନା? କ'ଣ ଏକ୍ଜାମ୍ ଅଛି ଆଜି? କ'ଣ ଅଛି?
ବାବା।
ତ ସାଙ୍ଗମାନେ, ରିଧିର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତାକୁ ଆଶୀର୍ବାଦ କରନ୍ତୁ, ତାର ଯେମିତି ଏକ୍ଜାମ୍ରେ ଭଲ ହେବ ଆଉ ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇକି ଠିଆ ହେବ। ଏକ୍ଜାମ୍ ତ ଆମେ ଏବେ ଏତେ ଇମ୍ପୋର୍ଟାଣ୍ଟ ଦେଉନୁ, କ୍ଲାସ୍ ୱାନ୍ରେ ପଢ଼ିଛି, ପଢ଼ିବାକୁ ପୁରା ଲାଇଫ୍ ପଡ଼ିଛି। ତ ଏବେ ସେ ନିଜ ଖୁସିରେ ହସି କୁଦି ଯେମିତି ପଢ଼ୁଛି ପଢ଼ୁ। ତେଣୁ ଯାଉଛି ଆଜି ସେ ଏକ୍ଜାମ୍ ଦେବାକୁ। ଆଉ ପଢ଼ି ତ ଦେଇଛି। ଆରଥର ଯେଉଁ ଏକ୍ଜାମ୍ ଦେଇଥିଲା, ସିଏ ମାନେ ନୂଆ ନୂଆ ସ୍କୁଲକୁ ଯାଇଥିଲା, ତେଣୁ ଟିକେ ତାକୁ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏବେ ସେ ଟିକେ ମାନେ ବହି ଗୁଡ଼ା ପଢ଼ିକି ସେ ଟିକେ ବୁଝିପାରିଲାଣି। ଯାଉ, ଯାହା ସେ ଖୁସିରେ ଖୁସିରେ ଯାହା ପଢ଼ିଛି ଆଉ ଯାହା ଏକ୍ଜାମ୍ ଦେଇକି ଆସୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସାଇଡ଼୍ରେ ଓପନ୍ ଜିମ୍ ଅଛି। ବହୁତ ଲୋକ ଆସିକି କ'ଣ, ବହୁତ ଲୋକ, ସ୍ତ୍ରୀ ଲୋକ, ଜେଣ୍ଟସ୍ ଲୋକ ସବୁ ଆସିକି ଏଠି ଏକ୍ସରସାଇଜ୍ କରନ୍ତି। ମୋ ମତରେ ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ବହୁତ ଭଲ ପଦକ୍ଷେପ, ଯାହାଫଳରେ ଲୋକମାନେ ଟିକେ ହେଲ୍ଥ କନସିୟସ୍ ହେଉଛନ୍ତି, ଏକ୍ସରସାଇଜ୍ ଆସିକି କରୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ଅଛି ମାନେ କଲେକ୍ଟରେଟ୍ ଅଫିସ୍ ଆଉ କଲେକ୍ଟରେଟ୍ ରେସିଡେନ୍ସ ପାଖରେ ଅଛି ବୋଲି ଏଇସବୁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି। ଆଉ ଯେଉଁ ଜାଗା ହେଇଥାନ୍ତା ନା, 2 ଦିନରେ ଆକୁ ଖୋଳି ତାଡ଼ିକି ପୁରା ଉଠେଇକି ନେଇକି ପଳେଇଥାନ୍ତେ ନା କ'ଣ କହୁଛନ୍ତି ସାଙ୍ଗମାନେ? ରିଧିକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଏଠି ଦେଖନ୍ତୁ ବେଡ଼ର ଅବସ୍ଥା କେମିତି ଅଛି। ଆଉ ବର୍ଷା ହେଉଥିଲା ନା, କପଡ଼ା ଭଲରେ ଶୁଖୁନଥିଲା। ଆଉ 2-3 ଦିନର କପଡ଼ା ଶୁଖିଗଲା ପରେ ତାକୁ ଆଣିକି ଗଦେଇଛି। ତାକୁ ଟିକେ ସଜଡ଼ା ସଜଡ଼ି କରିକି ରଖିଦିଏ, ତାପରେ ଅଲଗା କାମ ଯାହା କରିବି। ତ ସାଙ୍ଗମାନେ, ରିଧି ହେଉଛି ସ୍କୁଲରୁ ଯାଇକି ନେଇକି ପଳେଇ ଆଇଲି। ଏଇ ତ ସର୍ଟସ୍ କରିବା ଚକ୍କରରେ ଆଜି ହେଉଛି ବର୍ଷା ବର୍ଷା, ହଁ, ସର୍ଟସ୍ ଛତାଟା ଭାଙ୍ଗିଯିବ। ସର୍ଟସ୍ କରିବା ଚକ୍କରରେ ଆଉ ଡେରି ହେଇଗଲା। ଡେରି ହେଲାନି ତ ସବୁ ପକେଇ ପକାଇକି ଖାଲି ଡ୍ରେସଟା ଗଳେଇ ଦେଇକି ପଳେଇଥିଲି। ଆଉ ରିଧି, ତୋର ଆଜି ଏକ୍ଜାମ୍ରେ ଭଲ ହେଇଛି? ତାର ଆଜି ଏକ୍ଜାମ୍ରେ ଭଲ ହେଇଛି, କହୁଛି ଗୋଟେ ମାର୍କ କ'ଣ ଛାଡ଼ିଛି। ତ ଏତେ ତ କ୍ଲାସ୍ ୱାନ୍ରେ ପଢ଼ୁଛି, ଆଉ କ'ଣ ତାକୁ ବିଲକୁଲ ପ୍ରେସର ଦେବା କଥା ନୁହେଁ। କାଲି ପଢ଼ିଥିଲା, ଆଉ ଯାହା ହେଉଛି ଆଜି ଯାଇକି ଲେଖିକି ଆସିଲା। ଆଉ କରିଦେଇଥିଲେ ସକାଳେ ଡାଲମା ଆଉ ଭାତ ଅଛି ଗୋଟେ ଅରୁଆ ଭାତ, କାରଣ କାଲି ହେଉଛି ମଙ୍ଗଳବାର, ସବୁ ଧୁଆ ଧୁଇ କରିକି କରିବି। ଆଉ ଏଇ ଅରୁଆ ଭାତ ହେଇଯିବ, ଆମ ଦୁଇ ଜଣ ଯାକର ହେଇଯିବ। ଆଉ ଭେଣ୍ଡି ଖଟା କରିଥିଲି, ଆଉ ତା ସହିତ ଲେମ୍ବୁ ହେଉଛି ଯେଉଁ ଟିକେ ଚକଟି ଦେବି। ଆଉ ଅରୁଆ ଭାତ ତ ଆମର ବର୍ଷ ସାରା ପୁରା ଖିଆ ହେଉଛି। ମୁଁ ତ ଖାଏନି, ହଜବେଣ୍ଡ ତ ଅଫିସ୍ ନେଇକି ହେଉଛି ଯେଉଁ ଯାଆନ୍ତିନି, ରୁଟି ନେଇକି ଯାଆନ୍ତି। ଆଉ ଯୋଡ଼ିଏ ଯୋଡ଼ିଏ ହୁଏ। ଆଉ ଯେଉଁଦିନ ନନଭେଜ୍ ହେଇଥିବ କି ଶନିବାର ରବିବାର ହେଉଛି ଯେଉଁ ହୁଏ, ଶନିବାର ରବିବାର ହୁଏ ଭାତ ହୁଏ। ତ ଯାଏ ହେଉଛି ଯେଉଁ ଆଜି ତ ହେଉଛି ଟିକେ ବର୍ଷା କମିଯାଇଛି। କାଲି ପୁରା ଯେଉଁ ପୁରା ଛେଚୁଥିଲା ବର୍ଷା, ଆଜି ଟିକେ କମିଯାଇଛି, କିନ୍ତୁ ଟିକେ ଗୁଳମୁଳିଆ ଲାଗୁଛି। ଯାଏ ହେଉଛି ସବୁ ତ ରଖାରଖି କରିଦେଲି। ପଛପଟେ ଦେଖନ୍ତୁ, ପୁରା ଛତା ଭାଙ୍ଗିଯିବ, ମେଞ୍ଚେ ହବ ଡ୍ରେସ୍ ପୁରା ଗଦା ହେଇକି ଥୁଆ ହେଇଛି। ଆଉ ଆମ ତିନି ଜଣଙ୍କର ଯେତିକି ହେଉଛି, ଆପଣ ଯିଏ ଦେଖିବେ ଭାବିବେ 30 ଜଣଙ୍କର ଲୋକ। ହଁ, ଆଙ୍କ ଘରେ ହେଉଛି 30 ଜଣ ଲୋକ ଥିବେ। ତ ତାକୁ ଯାଇକି ସଜଡ଼ା ସଜଡ଼ି କରିବି। ବାହାରେ ମେଞ୍ଚେ ଶୁଖୁଛି, ତାକୁ ପୁଣି ଆଣି ପୁଣି ହେଉଛି କପଡ଼ା ହେଉଛି ବତୁରେଇବି, ରାତିକି ପୁଣି ସଫା କରିକି ତାକୁ ଶୁଖା ହେବ। ତ ଯାଏ। ଆଉ ରିଧିର ଅଛି ଆଜି ତାଙ୍କର ଏବେ ପୁରା ଚାଲିବ, ଆଜିଠୁ ଚାଲିଲା ଯେ ଯାଇକି 29 ତକ ତାଙ୍କର ଏକ୍ଜାମ୍ ଚାଲିବ। ଫାଷ୍ଟ ସବୁ ଓରାଲ୍ ହେବ, ତାପରେ ହେଠୁ ପୁଣି ସବୁ ରିଟିନ୍ ହେବ। ଏବେ ପୁରା ଯାଉଛି ସେତିକି ଯେତିକି ସମୟ ସ୍କୁଲରେ ରହୁଥିଲା, 7:50ରୁ 12:10 ଯାଏ। ପୁଣି ଯେତେବେଳେ ତାଙ୍କର ରିଟିନ୍ ହେବ, ସେତେବେଳେ 2 ଘଣ୍ଟା ଲେଖା ଯିବେ। ତ ଯାଏ, ସେ ଆସିଛି, ଅଳ୍ପ ଟିଫିନ୍ ନେଇଥିଲା, ଯେଉଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ନେଇଥିଲା, ତାକୁ କ'ଣ ଟିକିଏ ଖାଇଛି। ଆଉ ଦେଇଥିଲି ଆପେଲ୍ କାଟିକି ଦେଇଥିଲି, ତାକୁ କ'ଣ ଖାଇଛି। ସେ ଯାହା ହେଉଛି ବଳେ, ଏବେ ଆସିକି ପୁଣି ଘରେ ବସିକି ଖାଏ। ତ ଯାଇ ସାଙ୍ଗମାନେ, ପୁଣି କାମ ଦାମରେ ଲାଗି ପଡ଼ିବା। ପୁଣି ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖାହବ। ଆଉ ସାଙ୍ଗମାନେ ଦେଖନ୍ତୁ, ରିଧିର ଏଇଟା ପର୍ସ। ରିଧି କେତେ ପଇସା ରଖିଛି। ରିଧି, ମାମାକୁ ଦବୁ କି ନାହିଁ କହିଲୁ ଦେଖି? ଦବୁନି? କେତେ ରଖିଆ ରଖିଛୁ ଦେଖି, କେତେ ଟଙ୍କା ରଖିଛୁ ଦେଖି, ଦେଖି କେତେଟା ରଖିଛୁ ଦେଖେଇଲୁ। 500 କେତେଟା ରଖିଛୁ? ଫୋରଟା। ଆଉ 100? ଏ ବାପରେ, ଏତେ ପଇସା ରଖିଛୁ ନା? ଏତେ ପଇସା କୋଉଠୁ ଆଣିଲୁ? ଏ ବାପରେ, ଏତେ ପଇସା କୋଉଠୁ ଆଣିଲୁ? କୋଉଠୁ କୋଉଠୁ ନା ଆଣିଛି? ଆଉ ମାମାକୁ ଶାଢ଼ୀ କିଣିବାକୁ ପଇସା ଦବୁ? ଆଉ କ'ଣ କିଣିବାକୁ ଦବୁ? ଲିପଷ୍ଟିକ୍ କିଣିବାକୁ ପଇସା ଦବୁ? ଆଇବ୍ରୋ ଲାସେସ୍।
ବିନ୍ଦି କିଣିବାକୁ ଦବୁ କି ନାହିଁ? ଆଉ ଖାଲି ଲିପଷ୍ଟିକ୍ କିଣିବାକୁ ଦବୁ? ହଁ, କେତେ ଟଙ୍କା ଦବୁ? ସବୁ ତାକୁ ଦେଇଦବୁ?
ନା।
ଆଉ ତୁ ଏବେ ଦବୁ ନା ବଡ଼ ହେଲେ ବି ଦବୁ? ହଁ, ତୁ ବଡ଼ ହେଲେ ବି ମାମାକୁ ଦବୁ ନା?
ତାଙ୍କୁ ଫ୍ରି ଦେବି।
ଏଁ?
ଫ୍ରି ଦେବି।
ତୁ ବଡ଼ ହେଲେ ଦବୁ କି ନାହିଁ ମାମାକୁ କହିଲୁ? ଯେତେବେଳେ ସର୍ଭିସ୍ କରିବୁ, ମାମା ମାଗିବ, ପୁଅରେ ମତେ ଗୋଟେ ଦେ, ମୁଁ ଗୋଟେ ନେକଲେସ୍ କିଣିବି, ଦବୁ କି ନାହିଁ?
ହଁ, ନେକଲେସ୍ ମୋର ପସନ୍ଦ।
ନେକଲେସ୍ ତୋର ପସନ୍ଦ?
ସେତେବେଳେ ବି ମୁଁ ମନେ ରଖିଥିବି।
କଣ ମନେ ରଖିଥିବୁ?
ଏଇଟା।
କୋଉଟା?
ଏଇଟା।
କେତେ ରଖିଛୁ ଦେଖି। ଏସବୁ କାହା ପକେଟରୁ ଆଣିଛୁ? ମାମା ପକେଟରୁ ନା ବାପାଙ୍କ ପକେଟରୁ?
ବାପା ମତେ ଦଉନଥିଲେ ବୋଲି ଗୋଟେ ମିଳିଗଲା କି 100 ଆଉ 100।
ସାଙ୍ଗମାନେ, ସେ ଏମିତି ପଇସା ତାର ପର୍ସ ଗୋଟେ ଏଇଠି କରିଛି, ତାର ରଖିଛି। ଆଉ ମାମାର କି ବାପାଙ୍କର ଯେତେବେଳେ ଦରକାର ହବ, ସେ ଦେଇକି ତାକୁ ବହୁତ ଖୁସି ମିଳୁଛି। ହଁ ନା ରିଧି? ଛୋଟ ପିଲାମାନେ ଏତେ ପଇସା ରଖିବା କଥା ନୁହେଁ।
କଣ ପାଇଁ?
ନା।
ନା, ରଖନ୍ତି।
ଏଁ?
ରଖନ୍ତି।
ରଖନ୍ତି?
ହଁ।
ଉଡ଼ିଯିବ, ଭଲରେ ଦେଖିକି ରଖ, ପୁରା କେୟାରଫୁଲି ରଖ, ହେଲା? ତମ ପାଇଁ କରିଦଉଛି କ୍ଷୀର ସେକ୍, ମିଲ୍କ ସେକ୍। ସାଙ୍ଗମାନେ, ଇଏ ଅଫିସରୁ ଆସିଗଲେଣି, ହେଇଗଲାଣି ସନ୍ଧ୍ୟା 6ଟା ହେଇଗଲାଣି। ଏବେ ତ ଶୀତ ଦିନ ହେଲାଣି, ଶୀଘ୍ର ଶୀଘ୍ର ସନ୍ଧ୍ୟା ହେଇଯାଉଛି। ରିଧି ଏବେ ଉଠିଲେ, ଦେଖିଲେ ଉଠିଲା ମାତ୍ରକେ ସେଇ ପଇସା ମୋଠୁ କେତେବେଳେ ନେଇକି ଯାଇ, ତା ବାପାଙ୍କଠୁ କେତେବେଳେ ନେଇକି ଯାଇକି ପର୍ସଟା ଏଇଠି ଘରେ ପୁରା ସୁରକ୍ଷିତ ଭାବରେ ରଖେ। ଆଉ ତାକୁ ଖୁସି ଲାଗେ। ଆମେ ଯେତେବେଳେ ମାର୍କେଟ ଯାଇଥିବୁ କି ବାପା ମାମାଙ୍କର ଯେତେବେଳେ ଦରକାର ହୁଏ, ସେମିତି ପଇସା ଦେବ, ତାକୁ ବହୁତ ଖୁସି ଲାଗେ। ହଁ।
ରିଙ୍ଗଟା ଦେଇଦେବି। ଅଙ୍କଲ ରିଙ୍ଗ ପଇସା ଦେବେ, ମୁଁ ଦେବି।
ଓକେ। ଆଉ ମୁଁ ଭାବିଥିଲି ଆଜି ତମକୁ ଫୋନ କରିକି କହିବି, ଅଫିସରୁ ଆସିଲା ବେଳକୁ ଟିକେ ବରା ଆଣିବ ବୋଲି, ବୁଝିଲ? ଆଁ ଆଁ ତାପରେ ଟିକେ କହିଲି ନାଇଁ, ଖାଇଦବା, ପୁଣି ସେଠୁ ପରେ ସେଠୁ ପସ୍ତେଇବ କାହିଁ ଖାଉଥିଲି।
ସାଙ୍ଗମାନେ, ଆଙ୍କ ପାଇଁ ଟିକେ ବନେଇ ନେଉଛି, ପ୍ରୋଟିନ୍ ମିଲ୍କ ସେକ୍ ବନେଇ ନେଉଛି। ସେ ଯେତେବେଳେ ଅଫିସରୁ ଆସନ୍ତି, ଏଇଗୁଡ଼ାକ ପ୍ରାୟ ମୁଁ ତାଙ୍କୁ ବନେଇକି ଦିଏ। ଆଉ ଏଠି ମୁଁ ଆମୱେର ପ୍ରୋଟିନ୍ ପାଉଡ଼ର ୟୁଜ୍ କରୁଛି। ଆପଣ ଯେକୌଣସି ପ୍ରୋଟିନ୍ ପାଉଡ଼ର ୟୁଜ୍ କରିପାରିବେ। ଏଠି ନେଇଯାଉଛି ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ନେଇଯାଉଛି। ତାପରେ ମୁଁ ଏଠି କିଛି ଚିଆ ସିଡ଼୍ସ ଏମିତି ପାଣିରେ ସକାଳୁ ବତୁରେଇକି ରଖିଥିଲି, ତାକୁ 2-3 ଚାମଚ ନେଇଯାଉଛି। ଚିଆ ସିଡ଼୍ସଟା ଯେଉଁମାନେ ୱେଟ୍ ଲସ୍ ପାଇଁ ଟ୍ରାଏ କରୁଥିବେ, ଚିଆ ସିଡ଼୍ସ ୟୁଜ୍ କରିବେ, ବହୁତ ଭଲ। କାରଣ ଏଇଟା ହେଉଛି ଖାଇଦେଲେ ନା ମାନେ ବିଲକୁଲ ଭୋକ ବହୁତ ସମୟ ଯାଏ ଲାଗେନି ଆଉ କନଷ୍ଟିପେସନ୍ ମଧ୍ୟ ହୁଏନି। ତାପରେ ଏଠି ନେଇଯାଉଛି ତାଙ୍କର କ୍ଷୀର ଟିକିଏ ଆଗ ନେଇଯାଉଛି। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ସବୁ ଯେମିତି ଭଲରେ ମିଶିଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଗ୍ଲାସ୍ରେ ନେଇଯାଉଛି। ଆଉ ଯେତିକି ରହିଲା ଗ୍ଲାସ୍ ଫୁଲ୍ ହେବା ପାଇଁ, ସେଥିରେ କ୍ଷୀର ଫୁଲ୍ କରିନେବି। ଆଉ ସବୁବେଳେ ମୁଁ ଏଥିରେ ଫ୍ରୁଟ୍ସ ଗୋଟେ କେଲା ନହେଲେ ନାହିଁ ଗୋଟେ ଆପେଲ୍ ପକାଏ, ଖଣ୍ଡେ ପକାଏ। କିନ୍ତୁ ଆଜି ସେ ହେଉଛି ଖାଇ ଦେଇଛନ୍ତି, କେଲା ଆଉ ଆପେଲ୍ ଖାଇ ଦେଇଛନ୍ତି, ତେଣୁ ଖାଲି ତାକୁ କ୍ଷୀର, ଚିଆ ସିଡ଼୍ସ ଆଉ ପ୍ରୋଟିନ୍ ପାଉଡ଼ରରେ ଏମିତି ବନେଇ ନେଉଛି। ତ ବନିଗଲା ଆଙ୍କର ପ୍ରୋଟିନ୍ ମିଲ୍କ ସେକ୍ ବନିଗଲା। ଖାଇବାକୁ ମାନେ ଟିକେ ଜଷ୍ଟ ଏତେ ଟେଷ୍ଟ ନଥାଏ, କିନ୍ତୁ ବହୁତ ହେଲ୍ଦି ଆଉ ବହୁତ ସମୟ ଯାଏ ଭୋକ ହେବନି। ତ ବନିଗଲା ଆଙ୍କ ପାଇଁ ପ୍ରୋଟିନ୍ ମିଲ୍କ ସେକ୍।
ଇଏ ଆମର
ରିଧି ପାଇଁ ମୁଁ ବନେଇ ନେବି ଡ୍ରାଏ ଫ୍ରୁଟ୍ସ ମିଲ୍କ ସେକ୍। ସେଇଥିଲାଗି ମୁଁ ଅଳ୍ପ ଟିକେ କ୍ଷୀର ନେଇଯାଉଛି, ସେଥିରେ 5-6ଟା ପିସ୍ତା ବାଦାମ, 3-4ଟା କାଜୁ ଆଉ କିଛି ସିଡ଼୍ସ ନେଇଯାଉଛି। ସିଡ଼୍ସରେ ପମ୍ପକିନ୍ ସିଡ଼୍, ସନଫ୍ଲାୱାର ସିଡ଼୍ ଆଉ ଚାରମଗଜ, ଏଇଗୁଡ଼ାକ ସବୁ ନେଇଯାଉଛି। ଆଉ ତାକୁ ଟିକେ ଆଉ ଗୋଟେ ଫ୍ରୁଟ୍ସରେ ଗୋଟେ ନେବି, ବାନାନା ନେବି। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ପୁରା ସ୍ମୁଦି ଟାଇପ୍ର ବନେଇ ନେବି। ତାପରେ ଏଥିରେ ଯେତିକି କ୍ଷୀର ପିଇବା ମିଶାଇ ଦେଇକି ତାକୁ ଦେଇଦେବି। ଯେହେତୁ ଟିକେ ଫ୍ରୁଟ୍ସ ବାନାନା ବନୁଛି, ଏଇଟା ଟିକେ ମାନେ କମ୍ପାରେଟିଭଲି ଆଙ୍କର ମିଲ୍କ ସେକ୍ରୁ ଟିକେ ଭଲ ଲାଗିବ, କାରଣ ଏଇଟା ଟିକେ ମିଠା ଲାଗେ।
ଦିଦି, ପପେୟା ଖାଇବୁ? ଚୁନୁ, ନେ ଟିକେ ଖାଇଦେ, ନେ ନେ। ପଢିବୁ, ନେ। ତରଭୁଜ ଏଇନୁ କୋଉଠୁ ଆଣିବି? ସାଙ୍ଗମାନେ, ରିଧି ଏବେ ଶୋଇକି ଉଠିଛି ତ, ହେଇଥିଲା ଟିକେ କ୍ଷୀର ପିଇ ଦେଇକି ଏବେ ଟିକେ ମାମା ପାଖରେ ଟିକେ ଗେଲ ହଉଛି, ମାମା କୋଳରେ। ସାଙ୍ଗମାନେ, ଇଏ ରହିଲା ଆଜିର ବ୍ଲଗ। ଚିଲ୍ଲାନି ଧନ। ଇଏ ରହିଲା ଆଜିର ବ୍ଲଗ। ତ ମୁଁ ଏବେ ଖାଇଦେବି। ତାପରେ ରିଧିର କାଲି ଅଛି, କାଲି କ'ଣ ଅଛି ତମର ଏକ୍ଜାମ? କାଲି ଇଂଲିଶ ଅଛି।
Ducks on the water, ducks on the water.
କହିଦେଲୁ? ସିଏ କହିଦେ, ଏଇଠି କହିଦେ।
Ducks on the water.
କହିଦେଲ?
Ducks.
ଏଇଟା ରହ, ଏଇଟା ଆଗ ଦେଇଦା, ଏଇଟା ଦେଇଦା, ଖୋଲି କହ।
Ducks on the water.
ଜୋରେ କହ, ଜୋରେ କହ।
Ducks on the water. Quack, quack, quack. Sailing down the river and then sailing back. Mother duck leaves ducklings behind. Three
ଓରାଲରେ ରହିବ, ସ୍ପିଚ୍ ରହିବ ଆଉ ରାଇମ୍ସ ରହିବ ଆଉ ତା ସହିତ ରିଡ଼ିଂ ରହିବ, ଇଂଲିଶ ବୁକ୍ ରିଡ଼ିଂ ରହିବ ଅଛି, ତାକୁ ଟିକେ ପ୍ରାକ୍ଟିସ୍ କରେଇବି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦିଦି, କ'ଣ କରିଦେବେ କହିଦେଲୁ? କ'ଣ ଲାଇକ୍, ସେୟାର। ଦିଶୁନୁ ତୁ, ଦିଶୁନୁ। ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye. କହିଦେ, କହିଦେ।